ଯେହେତୁ ଭଦ୍ରକ ଜିଲ୍ଲାର ଯେଉଁ ଦୁଇଟି ପ୍ରମୁଖ ନଦୀ ଆପଣ ବୈତରଣୀ ଏବଂ ସାଳନ୍ଦୀ ଯଦି କଥା କହିବା, ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ କେଉଁଠି ନା କେଉଁଠି ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି, ସେଥିପାଇଁ ଆମେ ଅଛୁ ଇଏ ରାଜଘାଟ ଠାରେ, ଯେଉଁଠିକି ସାଳନ୍ଦୀ ନଦୀର ଜଳସ୍ତର ଦେଖାଉଛି। ଆପଣ ଦେଖିପାରୁଥିବେ ଜଳସ୍ତର କମିଛି ଏବଂ ଯେହେତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ସେଥିପାଇଁ ଜଳସ୍ତର କମୁଛି। କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି କିଛି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ରହିଛି, ଯାହାଫଳରେ କି ନେଇକି ତଳିଆ ଅଞ୍ଚଳର କିପରି ଭାବରେ ଜଳ ନିଷ୍କାସନ ହେବ ତାହାକୁ ନେଇକି ମଧ୍ୟ ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ନଜର ରଖାଯାଇଛି ନଦୀଗୁଡ଼ିକ ଉପରେ। ଏବଂ ଯଦି ଦେଖିବେ, ଯେଉଁ ଘାଇ ସୃଷ୍ଟି ହେଇଥିଲା ନାଳିଆ ନଦୀରେ, ଗୋଟେ 50 ଫୁଟରୁ ଉପରେ ଏବଂ ଅନ୍ୟଟି 20 ଫୁଟରୁ ପାଖାପାଖି, ସେଇ ଯେଉଁ ତିହିଡ଼ି ବ୍ଲକ ତଳଗୋବିନ୍ଦା ପଞ୍ଚାୟତରେ ଯେଉଁ ଦୁଇଟି ଘାଇ ହେଇଥିଲା, ମାତଗଜପୁର ପାଖରେ 50 ଫୁଟ ଏବଂ ହଟନଗର ପାଖରେ 20 ଫୁଟ, ସେ ଘାଇକି ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ କରାଯାଉଛି। ଏବଂ ଧାମନଗର ବ୍ଲକରେ କିଛି ତଳିଆ ଅଞ୍ଚଳ ଯେମିତି ହସନାବାଦ କଥା କହିବା, ଅର୍ଜୁନପୁର କଥା କହିବା, ଏସବୁ ପଞ୍ଚାୟତ ଯେଉଁ ଅନେକ ଗାଁ ଜଳମଗ୍ନ ହୋଇଛି, କିପରି ଭାବରେ ସେ ଜାଗାରେ କିପରି ଭାବରେ ରିଲିଫ ସାମଗ୍ରୀ ତ୍ୱରାନ୍ୱିତ ପହଞ୍ଚିବ ସେ ନେଇକି ମଧ୍ୟ ପ୍ରଶାସନ ଆଲର୍ଟ ରହିଛି। ପାଖାପାଖି କହିପାରିବା ମାଧୁରୀ, ସୂଚନା ଦେବି, ଏଇ ଯେଉଁ ବନ୍ୟାରେ ପାଖାପାଖି ଆମର ଗତକାଲି ଯାହା ତଥ୍ୟ ଅନୁଯାୟୀ ଜିଲ୍ଲା ପ୍ରଶାସନର ପାଖାପାଖି 46ଟି ପଞ୍ଚାୟତର 212 ଖଣ୍ଡ ଗାଁ ଜଳମଗ୍ନ ହେଇଛି ଏବଂ ପାଖାପାଖି 2,79,000ରୁ ଉର୍ଦ୍ଧ୍ୱ ଲୋକମାନେ ଏଇ ବନ୍ୟାରେ ପ୍ରଭାବିତ ହେଉଛନ୍ତି। ଏବଂ ଇଏ ବନ୍ୟାର ଯେଉଁ କିପରି ଭାବରେ ଲୋକଙ୍କ ପାଖରେ ପାନୀୟ ଜଳର ସୁବିଧା ମିଳିବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବଟଲ ଏବଂ ଯେ ଦୁଇଟି ଯେଉଁ mobile plant water plant ନିୟୋଜିତ କରିଛନ୍ତି ଏବଂ ଚାରୋଟି ଓଡ୍ରାଫ୍ ଟିମ୍, ଦୁଇଟି ଅଗ୍ନିଶମ ବାହିନୀ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବିଭିନ୍ନ ବ୍ଲକରେ ମୁତୟନ ହୋଇଛନ୍ତି। ଏବଂ ଯଦି ଦେଖିବେ, 40ଟି ସ୍ୱାସ୍ଥ୍ୟ ଟିମ୍ ଆଉ 6ଟି ଭେଟେନାରୀ ଟିମ୍ ଇଏ ମଧ୍ୟ ନିୟୋଜିତ ହୋଇଛନ୍ତି ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ। ଏବେ ଯେହେତୁ ତିହିଡ଼ିର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲେ, ବାରସର, ଗୋବିନ୍ଦପୁର, ଶ୍ୟାମସୁନ୍ଦରପୁର, ଏସବୁ ପଞ୍ଚାୟତରେ ଏବେ ଜଳମଗ୍ନ ହୋଇଛି। ସେଥିପାଇଁ ସେଠାରେ କିପରି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ କିପରି ଭାବରେ ଉଦ୍ଧାର କରାଯାଇକି ରଖାଯାଇଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇକି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ଯାହା ଗତକାଲି ସୂଚନା ଅନୁଯାୟୀ ତଥ୍ୟ ଦେଇଥିଲେ ଜିଲ୍ଲା ପ୍ରଶାସନ। ଏବଂ ଯେହେତୁ ଆଜି ଆହୁରି ପାଣି କମୁଛି, ସେଥିପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅନେକ ଗାଁରୁ ଏବେ ମଧ୍ୟ ପାଣି ନିଷ୍କାସନ ହେଉଛି। କେବଳ କିଛି ଗାଁ ରହିଛି ଯେଉଁ ତଳିଆ ଅଞ୍ଚଳ, ସେ ଜାଗାରେ ପାଣି ବର୍ତ୍ତମାନ ଏବେ ବି ରହିଛି, ଯାହାକୁ ନେଇକି ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ସମସ୍ତଙ୍କ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବ୍ଲକରେ ଦାୟିତ୍ୱରେ ଅଛନ୍ତି। କିପରି ଭାବରେ ଚୁଡ଼ା କତରୁ, ଗୁଡ଼ କତରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପହଞ୍ଚି ପାରିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତୁରନ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ଏହା ପ୍ରାଥମିକତା ରହୁଛି। ଏବଂ ଯେହେତୁ ଘାଇ ସୃଷ୍ଟି ହୋଇଥିଲା, ସେଇ ଯେଉଁ ଘାଇକି ତୁରନ୍ତ ମରାମତି ହେବ।